ହରିଶଙ୍କର ତ୍ରିପାଠୀ, ପୀୟୂଷଙ୍କର ବାପା, ଓଡ଼ିଶା ଯାତ୍ରା ମାଲିକ ସଂଘକୁ ଏ ଚିଠି ମୁଁ ଲେଖୁଛି ଯେ ମୋ ପୁଅର ସ୍ୱାସ୍ଥ୍ୟଗତ ଅବସ୍ଥା ଭଲ ନାହିଁ। ଆମ ପାରିବାରିକ ସମସ୍ୟା ମଧ୍ୟ ବହୁତ ରହିଛି। ତେଣୁ ଆମ ଘରର ନିଷ୍ପତ୍ତି ଅନୁସାରେ ମୋ ପୁଅ ପୀୟୂଷ ଆସନ୍ତା 2025 ଏବଂ 26 ଯାତ୍ରା ବର୍ଷରେ ଘରେ ହିଁ ରହିବ, ସେ ଯାତ୍ରା କରିବ ନାହିଁ। ତେଣୁ ଉଭୟ ସିଂହବାହିନୀ ଓ ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ ଅନୁରୋଧ, ସେ ଦେଇଥିବା ଅଗ୍ରିମ ଟଙ୍କା ନେବାକୁ ସେ ବିଚାର କରିବେ। ମୋ ପୁଅର ଇସ୍ୟୁରେ ସମସ୍ତେ ସମସ୍ତଙ୍କ କଥା କହିଲେ, ମାତ୍ର ମୁଁ ଯାହା ସତ୍ୟବାବୁଙ୍କୁ କହିଥିଲି ତାହା କିଛି ଜଣାପଡ଼ିଲା ନାହିଁ। ତେଣୁ ଆମେ ଶେଷରେ ଏହି ନିଷ୍ପତ୍ତି ନେଲୁ ଯେ ମୋ ପୁଅ ଆସନ୍ତା ବର୍ଷ ବା 2025-26ରେ ଘରେ ହିଁ ରହିବ। ତେଣୁ ମାଲିକ ସଂଘକୁ ମୋର ଅନୁରୋଧ, ଗୋଟିଏ ବାପା ହିସାବରେ ସେ ମୋର ଅନୁରୋଧକୁ ବିଚାର କରିବେ। ପୀୟୂଷ ମାମଲାରେ ଯାତ୍ରା ମାଲିକ ସଂଘକୁ ଏଭଳି ଚିଠି ଲେଖିଛନ୍ତି ପୀୟୂଷଙ୍କ ବାପା। ତେଣୁ ମାଲିକ ସଂଘ କହିବା ହିସାବରେ ଆସନ୍ତା ଶୁକ୍ରବାର ପୀୟୂଷଙ୍କ ମାମଲାରେ ପୁଣି ଥରେ ବୈଠକ ବସିବ। ପୀୟୂଷ ଯାତ୍ରାରେ ରହିବେ ନା ଗୋଟିଏ ବର୍ଷ ସେ ଘରେ ରହିବେ, ତାହା ହିଁ ଫାଇନାଲ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।